ତ ଏଇ ଯେଉଁ ଅଷାଢ଼ି ପୂଜା ଆମର ହୁଏ, ତ ସେଟା ସରିଯାଇଛି ଆଉ ବହୁତ ଦିନ ହେବ। ମାନେ ଏଇଟା ତ ଶ୍ରାବଣ ମାସ ଚାଲିଛି, ତ ଆମର ବାକି ଥିଲା ସେଇ ପୂଜାଟା, ଆଉ ସେଇଟା ଗାଁରେ ଆମର କରାହେଉଛି। ତ ସେଥିପାଇଁ ଦେଖିବା ପାଇଁ ସିଆଡ଼େ ଯିବା ଟିକେ। ଆଉ ତ ତାର ଆଗରୁ ଟିକେ ମୁଁ ବିଲକୁ ଆସିଛି, ତ ବିଲକୁ ମୁଁ ଟିକେ ଦେଖିବା ପାଇଁ ଯାଉଛି, ଆଉ ବିଲରେ ଆମର ସରିଛି କି ନାହିଁ, ତ ସେଥିପାଇଁ ଟିକେ ଦେଖିବା ଯାଇକରି। ଆଉ ଏଇଟାରେ ଆସିଛି ବିଲକୁ, ତ ଏଇ ରାସ୍ତା ଦେଇକରି ଯିବା।
ହାଇ ଫ୍ରେଣ୍ଡ, ଆଜି ଆମର ଜାଇରାରେ ପୂଜା କରୁଥିଲେ, ତ ଦେଖିବା ପାଇଁ ଯିବା ଟିକେ। ଆଉ ଆମର ମାନେ ପୂଜା ଯେଉଁ କରୁଥିଲେ ଜାଇରାରେ, ଅଷାଢ଼ି ପୂଜା ବାକି ଥିଲା, ତ ସେଇଟା କରୁଛନ୍, ତ ସେଥିପାଇଁ ଦେଖିବା ଟିକେ ଯାଇକରି ଦେଖିକରି ସିଆଡ଼େ ପଳେଇ ଆସିବା। ଆଉ ଆପଣମାନେ ଦେଖନ୍ତୁ ସିଆଡ଼େ।
ତ ସାଙ୍ଗମାନେ, ଏଠି ଦେଖୁଛନ୍ତି ସେଠି ପୂଜା ହେଇଛି, ଆଉ ସେଠି ମାନେ ସେ ପାଖରେ ଯିଏ ଦେହରି ଅଛି ସିଏ ରୋଷେଇ କରିବ ଆଉ ସିଏ ଖାଇବ, ଆଉ ଭୋକରେ ଅଛି ହିସାବରେ ତ ସେଠି ତାର ପୂଜା କରିଥାଏ। ଆଉ ଇଆଡ଼େ ଆମର ମାନେ ଏଇ ଗାଁ ଲୋକ ଯେଉଁମାନେ ଏପଟେ ଦେଖନ୍ତୁ ସେଠି ଅଛନ୍ତି, ସେଠି ସଫା କରୁଛନ୍ତି। ଆଉ ଏଠି ଛେଳି ଯେଉଁଟାକି ପୂଜା କରାହେଇଥିଲା ସେଇଟା ଏଠି ସେଇଟା କାଟିକରି ଭାଗ କରାଯିବ। ଆଉ
ଆର୍ ଏତ୍କି ଉପର କିଏ ଉଠି ପାରବ ସେଠି? ସେଠେ ପିସ୍ କରଲେ ବି ଟିକେ ଏଠେ ଦରକାର ନି ନା, ଆର୍ ଭାଗ କରବାର ବେଳେ ନାଇଲେ ଅଯୁତି ହେବ। ମାନ୍ଦାଲ ଏହା ନେଇକରି ଆସିଲା, ଏଇଲା ତ ଗଛ ଅଭାବ ଅଛି।
ଖାଇବେ ସେଇଟା ପୁଅ ପିଲା ହିଁ ଖାଇବେ, ଆଉ ଝିଅ ପିଲା ପାଇଁ ନାହିଁ। ତ ଫ୍ରେଣ୍ଡ, ମୁଁ ଏବେ ଗଭରୀ ସଫା କରିବା ପାଇଁ ଆସିଛି।
ଗଭରି ସଫା କରିବା ପାଇଁ ଆସିଥିଲି, ଆଉ
ଆଉ ଦେଖନ୍ତୁ ସେଇ ଯେଉଁ ଛେଳି ପୋଟା ଭିତରେ ତାର ଥାଏ ଯେଉଁ ମାନେ ସବୁ ଖାଇଥିବା ଜିନିଷ ଯେଉଁ ଥାଏ ସେଇଠି, ସେଇ ଜିନିଷ ସବୁ ସଫା କରି ଏଠି ସଫା କରି ପାଣିରେ ଆଉ ଏବେ ନେଇଯାଉଛି ସେଠି।
ସଫା କରା ହେଇସାରିଛି। ଆଉ
ତାପରେ କାଟି କରି ଆଉ ଥରେ ତାକୁ ଭାଗ କରିବେ, ସମସ୍ତେ ନେବେ ତାପରେ ଘରକୁ। ତ ସାଙ୍ଗମାନେ, ମୁଁ ପହଞ୍ଚି ନାହିଁ ଆଉ ଏଇ ଏଠୁ ଆଉ ଟିକେ ଆଗରେ। ତ ସାଙ୍ଗମାନେ, ଆମର ଏଠି ସବୁ ଗାଁର ଲୋକମାନଙ୍କର ସବୁ ଭାଗ ଚାଲିଛି। ଆଉ ଏଠି ଦେଖନ୍ତୁ ଆପଣମାନେ, ଆଉ ଏଠି ଯେତେ ମାନେ ମାଂସ ସବୁ ଏଠି ଭାଗ ବଣ୍ଟା ଚାଲିଛି। ଆଉ ଭାଗ କରିସାରିଲା ପରେ ସମସ୍ତେ ଯେ ଯାହାର ଭାଗକୁ ନେଇକରି ଯିବେ ଘରକୁ, ଆଉ ଯେ ଯାହାର ଖାଇବେ। ତ ସେଥିପାଇଁ ଏଠି ବାଢ଼ା ବାଢ଼ି ଚାଲିଛି, ମାନେ ଅଲଗା ସମସ୍ତଙ୍କର ମାନେ ଘରକୁ ନେବେ। ଆଉ ଯେତେ ଲୋକ ମାନେ ଉଠା ହେଇଥାଏ ଚାନ୍ଦା, ଆଉ ସେ ଲୋକମାନେ ଆସିଛନ୍ତି ସମସ୍ତେ। ଆଉ ଦେଖନ୍ତୁ ଏପଟେ ବି କାମରେ ବ୍ୟସ୍ତ ଅଛନ୍ତି, ସମସ୍ତେ କାମ କରୁଛନ୍ତି ସେଠି। ଦେଖନ୍ତୁ ସେଠି ବସିଛନ୍ତି, ଆଉ ସେଠି ଚୁଲିରେ ଜଳେଇ କରି ଆଉ ନିଆଁ ଜଳେଇ କରି ଆଉ ସେଠି କାମ ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଏଇଆଡ଼େ ବି ମାନେ ଶୀଘ୍ର ହେବ ସେଥିପାଇଁ ସମସ୍ତେ ଲାଗିଛନ୍ତି, ସେଠି ବ୍ୟସ୍ତ ଅଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଏଠୁ ଗଲା।
ଇଆଡ଼େ ଦେଖ।
ତ ସାଙ୍ଗମାନେ, ଗଡ଼ମୋଡ଼ ଯାହା ହେଇଥିଲା ଏଠି ମାନେ ଯେଉଁ ରୋଷେଇ କରୁଥିଲେ, ତ ସମସ୍ତେ ଏଇ ପୂଜା ପାଖରେ ଏଠି ମାନେ ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଦେଖନ୍ତୁ।
ଦେଖାଯାଉଛି କି? ମୁଇଁ ଖାଉଛୁ ଦେଖାଉଛୁ, ଦେଖାଯାଉଛି ନା? ନିର୍ଭୟ, କେମିତି ଦେଖାଯାଉଛି ନା ନାଇଁ?
ବଢିଆ ବଢିଆ।
ବଢିଆ ଝାଲ ଲାଗୁଛି କି?
କିଛି ନାହିଁ, ଆରେ ଭିଉ ପାଇବା କଥା।
ହଁ।
ପଇସା ରୋଜଗାର କର, ପେଟ ପୋଷ, ଫ୍ୟାମିଲି ଚଳାଅ, ନାହିଁ ଦୋଷ।
ଚୋର କରୁନି କି?
ମୁଁ ତ ସପୋର୍ଟ କରେ ୟୁଟ୍ୟୁବରକୁ।
ମୁଁ ବି ଲାଇକ୍ କରିଦେଇଥାଏ।
ମୋର କିଛି ପ୍ରୋବ୍ଲେମ ନାହିଁ।
ବଢିଆ ଲାଗୁଛି ଝାଲ ଝାଲ। ନେଇ ରଖିଲି କି କରବେ, ମୋର ବାପା ଅଛି ବେଳେ କହୁଛୁ ନା ତୁଇ ବସେଇଥା, ତୋର କାକି ତ ଗାଧି ଯାଇଛି।
ତ ଏଇ ଯେଉଁ ଅଷାଢ଼ି ପୂଜା ଆମର ହୁଏ, ତ ସେଟା ସରିଯାଇଛି ଆଉ ବହୁତ ଦିନ ହେବ। ମାନେ ଏଇଟା ତ ଶ୍ରାବଣ ମାସ ଚାଲିଛି, ତ ଆମର ବାକି ଥିଲା ସେଇ ପୂଜାଟା,
ଆଉ ସେଇଟା ଗାଁରେ ଆମର କରାହେଉଛି, ତ ସେଥିପାଇଁ ଦେଖିବା ପାଇଁ ସିଆଡ଼େ ଯିବା ଟିକେ। ଆଉ ତ ତାର ଆଗରୁ ଟିକେ ମୁଁ ବିଲକୁ ଆସିଛି, ତ ବିଲକୁ ମୁଁ ଟିକେ ଦେଖିବା ପାଇଁ ଯାଉଛି। ଆଉ ବିଲରେ ଆମର ସରିଛି କି ନାହିଁ, ତ ସେଥିପାଇଁ ଟିକେ ଦେଖିବା ଯାଇକରି। ଆଉ ଏଇଟାରେ ଆସିଛି ବିଲକୁ, ତ ଏଇ ରାସ୍ତା ଦେଇକରି ଯିବା। ଆମର କିଛି ବାକି ଥିଲା, ସେଇ ଯେଉଁ ବାକି ଥିଲା ତଳା ଫଳା ଯେଉଁ ଉଠେଇ କରି ଅଲଗା ଜାଗାରୁ ଅଣା ହେଇଥିଲା, ଆଉ ଆମର ତ ସର୍ଟ ହେଇଯାଇଥିଲା, ସେଥିପାଇଁ ଟିକେ ଦେଖିବା ପାଇଁ ଆସିଛି କେତେଟା ବାକି ଅଛି। ତ ସାଙ୍ଗମାନେ, ଆମର ବିଲରେ ଦେଖନ୍ତୁ, ଏଇ ମାଟି ଯେଉଁ ଅଛି, ଏଇ ଖପରା ମାଟି, ଆଉ ଯେତେବେଳେ ଚାଲିଲା ବେଳେ ସେତେବେଳେ ଚାଲୁ ଚାଲୁ ମାନେ ଚପଲରେ ବି ଲାଗିକରି ମାନେ ପୁରା ଚପଲ ଭଳିଆ ମାନେ ବସିଯାଏ, ଆଉ ଚାଲି ହୁଏ ନାହିଁ। ଏଇଟାରେ ଯେଉଁ ସାଇକେଲ ଆସୁଛି ସବୁ ମାନେ ପିଛଡ଼ା, ମାନେ ପିଛିଡ଼ି ପଡ଼ୁଛନ୍, ସେମିତି ହେଇଯାଇଛି ରାସ୍ତା। ଚକରେ ବି ବହୁତ ଲାଗିଯାଏ ମାଟି। ଦେଖନ୍ତୁ, ଏଇ ରାସ୍ତାରେ ମାନେ କାଦୁଅ ବହୁତ ଅଛି। ଏଇ ରାସ୍ତାରେ ଲୋକମାନେ ଯିବା ଆସିବା ବି କରୁଛନ୍ତି, ଆଉ ଯିବାର ପାଇଁ ମାନେ ପାଣି ଫାଣି ଯାହା ବି ହେଇଥାଏ, ମାନେ କାଦୁଅ ବହୁତ ହେଇଥାଏ। ତ ବିଲକୁ ଆସିଯାଇଛି, ଆଉ ଆମର ବିଲ ସେଇ ଧାରଟା ଟିକେ ବାକି ଅଛି କହୁଥିଲେ, ତ ସେଥିପାଇଁ ଟିକେ ଦେଖିଦେବା ଆଉ ଦେଖିଦେଇକରି ପଳେଇବା। ତ ଏ ରାସ୍ତାଟା ଆମର ଟିକେ ଏପଟ ସେପଟ ହେଇଛି, ଆଉ ଓହ୍ଲେଇ ଆସିବାର ବେଳେ ଟିକେ ଅଯୁତି ଲାଗେ ବହୁତ, ସେଥିପାଇଁ ଟିକେ ବୁଲି ବୁଲି ଯିବା ପାଇଁ ପଡ଼ୁଛି। ଆଉ ଦେଖନ୍ତୁ, ଏଇ ରାସ୍ତାରେ ପାଣି ବହୁଛି, ଆଉ ବୁଲିଲା ପରେ ଏଠି ଯେତିକି ଅଛି ଏଇ ଜାଗାଟା ମାନେ ପାଣି ବୋହି ବୋହି ଆସିଥାଏ, ଆଉ ଏଇ ସେଇ ଖପରା ମାଟି ଯେତେ ଏଇଗା ମାନେ ଚାରି ସାଇଡ଼ରେ ଏଠି ରହିଛି। ତ ଆସିଲା ବେଳେ ଗୋଡ଼ ମାନେ ପଶିଯିବ, ଆଉ ନହେଲେ ଗୋଡ଼ଟା ପିଛିଳି ଯିବ। ତ ସେଥିପାଇଁ ଟିକେ ହୁସିଆର ହେଇକିରି ଆସିବା ପାଇଁ ପଡ଼େ। ଆଉ ଏଠି ଦେଖିଲି ଅବଶ୍ୟ ସରିଯାଇଛି କାମ, ହେଲେ ଅଳ୍ପ ଟିକେ ବାକି ଥିଲା, ଆଉ ଥରେ ତଳା ଦିଆ ହେଇଥିଲା। ତ ସେଇ ତଳା ଯେଉଁ ଦିଆହେଇଛି, ସେ ତଳାଟା ଛୋଟ ଛୋଟ ହେଇଛି। ଆଉ ଥରେ ଦେଖନ୍ତୁ, ମାନେ ଟିକେ ପଛେଇ ଯାଇଥିଲା ଆଉ ବହୁତ ପରେ ଦିଆହେଇଛି। ଯେତେବେଳେ କି ସର୍ଟ ହେଲା ସେତିକି ବେଳେ ଦିଆହେଇଥିଲା ତଳା। ଆଉ ବାକି ଖାଲି ଗୋଟେ ଜାଗାରେ ଅଛି, ତ ସେଇ ବାକି ଜାଗାରେ ସେଇଠି ଦେବା ବୋଧେ। ଆଉ ସେଠି ଟିକେ କମ୍ ଅଛି, କିନ୍ତୁ ହେଲେ ବି ସେଠି ମାନେ ଭଲ ଦେଖାଯାଉନାହିଁ, ସେଥିପାଇଁ। ସେପଟେ ଦେଖନ୍ତୁ, ଏଠି ପାଣି ବହୁଛି, ଆଉ ଏଇଠି ଯେତିକି ବାକି ଅଛି ସେଇଠି ଯେଉଁ ଦେଖାଯାଉଛି ଫାଙ୍କା ହାଲକା, ତ ସେଇ ଫାଙ୍କାରେ ସେଇଠି ବାକି ଅଛିଟା ଦିଆଯିବ, ସେଥିପାଇଁ ବୋଧେ। ତ ଦରପୁରା ହେଇଛି, ଭଲ ଦେଖାଯିବ ନାହିଁ ବିଲଟା, ସେଥିପାଇଁ ଦିଆହେଇଛି ତଳା। ଆଉ ସେଇ ତଳାରେ ହୁଏତ ବେଶୀ ବି ହେବ, ଆଉ ଦିଆହେଇଛି ମାନେ ସେଇଟା ତ କିଛି କରିହେବ ନାହିଁ। ଆଉ ସେଇଟା ସେଇଠି ଦିଆ ମାନେ ତଳା ଲଗେଇଦେଲେ ଟିକେ ଗଛ ହେବ, ଆଉ ଧାନ ବିଲରେ ମାନେ କି ଭଲ ଦେଖାଯିବ ଯେମିତି, ସେଥିପାଇଁ ଦିଆହେଇଛି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ। ତ ଆଉ ଏଇଠି ରହୁଛି, ଆଉ ଏଇଠି ଶେଷ କରିବା ଭିଡ଼ିଓକୁ। ଜୟ ଜଗନ୍ନାଥ।